ବନ୍ୟା ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ। ବୈତରଣୀରେ ବନ୍ୟା ଆସିବା କାରଣରୁ ଚାନ୍ଦବାଲି ବ୍ଲକ ଓଡ଼ଗ ପଞ୍ଚାୟତର ବୋଡ଼କଠାରେ ନଦୀକୂଳ ଲଙ୍ଘିବା କାରଣରୁ ବୋଡ଼କଠାରୁ ସାଥୀ ବଙ୍କୁଡ଼ା ପର୍ଯ୍ୟନ୍ତ ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଚାଲୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆରଡ଼ି ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବୋଡ଼କ ଏବଂ ସଠି ବାଙ୍କୁଡ଼ାଠାରେ ପହଞ୍ଚି ବନ୍ୟାଞ୍ଚଳ ବୁଲି ଦେଖିଥିଲେ। ଜଳସମ୍ପଦ ବିଭାଗ ଏବଂ ଏନ୍ଏଚ୍ ବିଭାଗର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ରାସ୍ତା ଉପରେ ପାଣି ଚାଲୁଥିବାରୁ ରାସ୍ତାକୁ ବ୍ୟାରିକେଡ୍ କରି ଯାତାୟାତ ବନ୍ଦ କରିବାକୁ ଏନ୍ଏଚ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଯେଉଁ ମୁଁ ଆସିଥିଲି ଓଳଗ ପଞ୍ଚାୟତରେ ବୋଡ଼କ ଏରିଆରେ, ସେ ଯେଉଁ କୟାଗୋଲା ଆମର ଯେଉଁ ରାସ୍ତାଟା ଅଛି, ବୋଡ଼କ କୟାଗୋଲା ରାସ୍ତା, ସେ ରାସ୍ତାରେ ମଧ୍ୟ ପାଣି ଓଭରଟପ୍ ହେଉଛି। ବୈତରଣୀର ପାଖାପାଖି 3 ଫୁଟ, 3.5 ଫୁଟ ପାଣି ଓଭରଟପ୍ ହେଉଛି। ତେଣୁ କାଳେ ଲୋକମାନେ ତଥାପି ଯାତାୟାତ କରୁଛନ୍ତି ଏବଂ ଆମେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଦୁଇ ପଟୁ, କୟାଗୋଲା ପଟୁ ଏବଂ ଏପଟେ ବୋଡ଼କ ପଟୁ, ସେମାନେ ତାକୁ ବନ୍ଦ କରିବେ, ଯାହାଫଳରେ କି ଲୋକମାନେ ଯିବେ ନାହିଁ। ତେଣୁ ମୁଁ ଆଶା କରୁଛି ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମର ସମସ୍ତ ପ୍ରଶାସନ ଯାହା ଯାହା କାର୍ଯ୍ୟ କରିବା କଥା ତାହା କରୁଛନ୍ତି ଏବଂ ପାଣି ଛାଡ଼ିଗଲା ପରେ, ଆଜି ଛାଡ଼ିଗଲା ପରେ, ଆସନ୍ତାକାଲି ସୁଦ୍ଧା ପାଣି ଛାଡ଼ିଗଲା ପରେ ମୋଷ୍ଟଲି ରିପେୟାର ରେଷ୍ଟୋରେସନ୍ ଉପରେ ଫୋକସ୍ ରହିବ।